ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଫ୍ରେଣ୍ଡ ଏକ୍ସାଇଜ୍ କନଷ୍ଟେବଳ ପାଇଁ ଫ୍ରେଣ୍ଡ ଜିକେର ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ 24ଟି କ୍ୱେଶ୍ଚନ୍ ଫ୍ରେଣ୍ଡ ଆଲୋଚନା କରିବା ଏବଂ ଆପଣମାନେ ମଧ୍ୟ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର 24ଟି କ୍ୱେଶ୍ଚନ୍ରୁ କେତୋଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଆସୁଥିଲା, ତାହା ମଧ୍ୟ ଭିଡ଼ିଓ ଶେଷରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ବିନା ଡେରି ନକରି ଆଜିର ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 76ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "What is full form of UNEP?" ତ ଫ୍ରେଣ୍ଡସ୍, ଆପଣଙ୍କର ୟୁଏନ୍ଇପିର ତାର ଫୁଲ୍ ଫର୍ମ ବା ତାର ପୁରା ନାଁଟି ଆପଣଙ୍କର କ'ଣ ବୋଲି ସେ ପଚାରିଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ୟୁଏନ୍ଇପିର ତାର ପୁରା ନାଁଟି ହେଉଛି ଆପଣଙ୍କର ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ। ଏଇଟା ଟିକେ ମନେ ରଖିବେ ଫ୍ରେଣ୍ଡସ୍। ଯଦି ଆପଣଙ୍କର ଅଲରେଡ଼ି ମନେ ଥିଲା ତାହେଲେ ଠିକ୍ ଅଛି, ନହେଲେ ଆପଣମାନେ ଟିକେ ନୋଟ୍ କରିବା ଫ୍ରେଣ୍ଡସ୍ ଷ୍ଟାର୍ଟ କରିଦିଅନ୍ତୁ। ତାପରେ ରାପିଡ଼ ଫାୟାର, ଯେହେତୁ ଆଜିର ଆମ ଫ୍ରେଣ୍ଡସ୍ ରାପିଡ଼ ଫାୟାର ସିରିଜ୍ ଚାଲିଛି, ତେଣୁ କ୍ୱେଶ୍ଚନ୍ ଗୁଡ଼ିକ ଜଲ୍ଦି ଜଲ୍ଦି ଆଲୋଚନା ହେବ। ତ ଆପଣମାନେ ଟିକେ ଧ୍ୟାନ ଦେଇକି ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, 77ରେ କ'ଣ କହିଲା ଦେଖନ୍ତୁ, "Who is the only player in the world to win world title in all format of both billiards and snooker?" ତ ଫ୍ରେଣ୍ଡସ୍, ବିଶ୍ୱର ଏମିତି ଜଣେ ପ୍ଲେୟାର, ତ ତାଙ୍କ ନାଁଟା ଆପଣଙ୍କର କ'ଣ ବୋଲି ସେ କହିଛି, ଯିଏକି ଆପଣଙ୍କର ଫ୍ରେଣ୍ଡ ବୋଥ୍ ଫର୍ମାଟ୍, ତାମାନେ ଉଭୟ ଫର୍ମାଟ୍ରେ ଆପଣଙ୍କର ଫ୍ରେଣ୍ଡସ୍ କ'ଣ ଟାଇଟଲ୍ ଜିତିଛନ୍ତି ଦେଖନ୍ତୁ, ୱାର୍ଲଡ ଟାଇଟଲ୍ ଆପଣଙ୍କର ଜିତିଛନ୍ତି। କେଉଁଥିରେ? ବିଲିଆର୍ଡ଼ ଏବଂ ସ୍ନୁକର, ଏଇ ବୋଥରେ ଆପଣଙ୍କର ସେ ଜିତିଛନ୍ତି ବୋଲି କହିଛି। ତ ତାଙ୍କ ନାଁଟି ହେଉଛି ଆପଣଙ୍କର ପଙ୍କଜ ଆଡ଼ଭାନୀ ହେଉଛି ତାଙ୍କର ନାଁଟି, ତ ଟିକେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର ଫ୍ରେଣ୍ଡ 79। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 79ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "In which of the following present day state of India did Chipko movement start?" ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ ଚିପକୋ ମୁଭମେଣ୍ଟ ବା ଚିପକୋ ଆନ୍ଦୋଳନ ହୋଇଥିଲା, ତାହା ପରେ ଆପଣଙ୍କ ଭାରତର କେଉଁ ରାଜ୍ୟରେ ତାହା ଆପଣଙ୍କ ହୋଇଥିଲା? ତାପରେ ମନେ ରଖିବେ, ତାହା ଆପଣଙ୍କର ଉତ୍ତରାଖଣ୍ଡରେ ଆପଣଙ୍କର ହୋଇଥିଲା ଚିପକୋ ଆନ୍ଦୋଳନଟି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 80ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which of the following determine the quality of gasoline sample?" ତ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣଙ୍କର ଡିଟରମାଇନ୍ ଆପଣଙ୍କର କରିଥାଏ? କ'ଣ ଡିଟରମାଇନ୍ କରିଥାଏ? ଗ୍ୟାସୋଲିନ୍ର କ୍ୱାଲିଟିକୁ ଆପଣଙ୍କର ଡିଟରମାଇନ୍ କରିଥାଏ। ତ ଫ୍ରେଣ୍ଡସ୍, ତାହା ହେଉଛି ଆପଣଙ୍କର ଅକ୍ଟେନ୍ ନମ୍ବର। ତ ଫ୍ରେଣ୍ଡ, ଅକ୍ଟେନ୍ ନମ୍ବର ଆପଣଙ୍କର ଫ୍ରେଣ୍ଡସ୍ ତାହା ଆପଣଙ୍କର ଡିସାଇଡ଼୍ କରିଥାଏ ବା ଫ୍ରେଣ୍ଡ ଆପଣଙ୍କର ଜଣାଇ ଦେଇଥାଏ କି ଗ୍ୟାସୋଲିନ୍ର ତାର କ୍ୱାଲିଟି ଆପଣଙ୍କର କେଉଁ ଭଳି ଅଛି, ତାହା ଆମେ ଅକ୍ଟେନ୍ ନମ୍ବର ଦ୍ୱାରା ଆମେ ଜାଣିଥାଉ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 81। ତ ଫ୍ରେଣ୍ଡ, 81 ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Who serve as the first president of India?" ତାପରେ ଭାରତର ପ୍ରଥମ ପ୍ରେସିଡେଣ୍ଟ ବା ପ୍ରଥମ ରାଷ୍ଟ୍ରପତି ଆପଣଙ୍କର କିଏ? ତାପରେ ମନେ ରଖିବେ, ଭାରତର ପ୍ରଥମ ଫ୍ରେଣ୍ଡସ୍ ରାଷ୍ଟ୍ରପତି ହେଉଛନ୍ତି ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆପଣଙ୍କର ଭାରତର ପ୍ରଥମ ରାଷ୍ଟ୍ରପତି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 82ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "The book Das Kapital was written by?" ତ ଫ୍ରେଣ୍ଡ, ଦାସ କ୍ୟାପିଟାଲ ଆପଣଙ୍କର ପୁସ୍ତକ ବୁକ୍କୁ ଆପଣଙ୍କର କିଏ ଆପଣଙ୍କର ଲେଖିଥିଲେ? ତାପରେ ମନେ ରଖିବେ, ଆପଣଙ୍କର ଦାସ କ୍ୟାପିଟାଲ ପୁସ୍ତକକୁ ଆପଣଙ୍କର ଲେଖିଥିଲେ କାର୍ଲମାର୍କ୍ସ ଆପଣଙ୍କର ଲେଖିଥିଲେ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 83ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ରିକ୍ସ ରହିଲା, ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର I stand for? ତ ଫ୍ରେଣ୍ଡ, ଆଇର ତାର I ଜାଗାରେ ଆପଣଙ୍କର କ'ଣ ରହିଥାଏ ବୋଲି ସେ ପଚାରିଅଛି। ତାପରେ ବ୍ରିକ୍ସରେ ମନେ ରଖିବେ, ବିରେ ହେଉଛି ବ୍ରାଜିଲ, ଆର୍ ହେଉଛି ରୁଷିଆ, ଆଇରେ ହେଉଛି ଇଣ୍ଡିଆ, ସିରେ ହେଉଛି ଚାଇନା। ତାପରେ ଆଇରେ ତାହେଲେ କ'ଣ? ଆଇରେ ଆପଣଙ୍କର ଇଣ୍ଡିଆ। ସେ ଯଦି ଆପଣଙ୍କୁ ପଚାରିଦେବ ବିରେ ହେଉଛି ଆପଣଙ୍କର ବ୍ରାଜିଲ, ଆର୍ ହେଉଛି ରୁଷିଆ, ଆଇରେ ଇଣ୍ଡିଆ, ସିରେ ଆପଣଙ୍କର ଚାଇନା, ଟିକେ ମନେ ରଖିଦିଅନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 84ରେ ଆପଣଙ୍କର କ'ଣ କହୁଛି ଦେଖନ୍ତୁ, "Where is Orang National Park situated?" ତାପରେ ଆପଣଙ୍କର ଯେଉଁ ରହିଅଛି ଓରାଙ୍ଗ ନ୍ୟାସନାଲ୍ ପାର୍କଟି, ତାପରେ ତାହା ଆପଣଙ୍କର କେଉଁଠାରେ ଆପଣଙ୍କର ରହିଅଛି? ତ ମନେ ରଖିବେ, ତାହା ଆପଣଙ୍କର ଆସାମରେ ଆପଣଙ୍କର ରହିଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 85ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, କାଳିଆ ଷ୍ଟାଣ୍ଡସ୍ ଫର୍? ତ ଫ୍ରେଣ୍ଡସ୍, କାଳିଆ, ତାପରେ କାଳିଆ ଯୋଜନା ତ ଆପଣମାନେ ଫ୍ରେଣ୍ଡସ୍ ଜାଣିଥିବେ। ତ ଫ୍ରେଣ୍ଡ, ତାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର Krushak Assistance for Livelihood and Income Augmentation। ତ ଫ୍ରେଣ୍ଡ, ଏଇଟା ହେଉଛି ଆପଣଙ୍କର କାଳିଆର ତାର ଫୁଲ୍ ଫର୍ମଟି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 86। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 86ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which of the following continents has most number of countries in the world?" ତ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ ଆପଣଙ୍କର କେଉଁ କଣ୍ଟିନେଣ୍ଟ ବା କେଉଁ ମହାଦେଶରେ ଫ୍ରେଣ୍ଡସ୍ ଆପଣଙ୍କର ସବୁଠାରୁ ଅଧିକ ଆପଣଙ୍କର କଣ୍ଟ୍ରି ରହିଅଛି ବୋଲି ସେ କହିଅଛି। ତ ଫ୍ରେଣ୍ଡସ୍, ବିଶ୍ୱର ଆପଣଙ୍କର ତାହେଲେ କେଉଁ ମହାଦେଶରେ, କେଉଁ କଣ୍ଟିନେଣ୍ଟରେ? ତ ଆଫ୍ରିକା କଣ୍ଟିନେଣ୍ଟ ହେଇଯିବ ଏଠା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 87ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "What amount does Mahatma Gandhi Peace Prize carries?" ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ରାଇଜ୍ ଗୋଟେ ଦିଆଯାଇଥାଏ ଜାଣିଥିବେ, ମହାତ୍ମା ଗାନ୍ଧୀ ଶାନ୍ତି ପୁରସ୍କାର ବା ମହାତ୍ମା ଗାନ୍ଧୀ ପିସ୍ ପ୍ରାଇଜ୍।
ତାପରେ ଏଥିରେ ଆପଣଙ୍କର କେତେ କେତେ ପଇସା ବା କେତେ ଟଙ୍କା ଆପଣଙ୍କର ମିଳିଥାଏ? ତାପରେ ମନେ ରଖିବେ, ଆପଣଙ୍କୁ 1 କ୍ରୋର୍ ଆପଣଙ୍କର ମିଳିଥାଏ ଏଥିରେ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 88ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। International Mother Language Day is celebrated on which day? ତ ଫ୍ରେଣ୍ଡ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଆପଣଙ୍କର ମଦର ଲାଙ୍ଗୁଏଜ୍ ଡେ ଆପଣଙ୍କର କେବେ ପାଳନ କରାଯାଇଥାଏ? ତ ମନେ ରଖିବେ, ଆପଣଙ୍କର ଏହା 21 ଫେବୃଆରୀରେ ଆପଣଙ୍କର ପାଳନ କରାଯାଇଥାଏ। ଇଣ୍ଟରନ୍ୟାସନାଲ୍ ମଦର ଲାଙ୍ଗୁଏଜ୍ ଡେ ଆପଣଙ୍କର ପାଳନ କରାଯାଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 89ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following Tomar ruler was credited to have established Delhi? ତାପରେ ଦିଲ୍ଲୀ ଆପଣଙ୍କର କିଏ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ବୋଲି ସେ କହିଅଛି। ତାପରେ ମନେ ରଖିବେ, ଦିଲ୍ଲୀକୁ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ ଆପଣଙ୍କର ଅନଙ୍ଗପାଳ ଦ୍ୱିତୀୟ ଆପଣଙ୍କର ଦିଲ୍ଲୀକୁ ଏଷ୍ଟାବ୍ଲିଶ ଆପଣଙ୍କର କରିଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 90ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who is the author of A Horse Walked into a Bar, for which the Man Booker International Prize was awarded? ତ friends, A Horse Walked into a Bar, ତ ଫ୍ରେଣ୍ଡସ୍, ଏହାର ଫ୍ରେଣ୍ଡସ୍ ଅଥର କିଏ ବୋଲି ସେ କହିଅଛି। ତ ଏହାର ଅଥର ଯିଏ, ତ ସିଏ ଆପଣଙ୍କର କ'ଣ ପାଇଥିଲେ ଏଇଟାକୁ ଲେଖିକି ଫ୍ରେଣ୍ଡସ୍? ତ ଫ୍ରେଣ୍ଡ, ମନେ ରଖନ୍ତୁ, ସିଏ ଆପଣଙ୍କର ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଆପଣଙ୍କର ପାଇଥିଲେ। କିଏ? ଯିଏ ଆପଣଙ୍କର A Horse Walked into a Bar ଏଇଟାକୁ ଲେଖିଥିଲେ। ତ ଏହାକୁ ଆପଣଙ୍କର କିଏ ଲେଖିଥିଲେ? ତ ମନେ ରଖିବେ, ଡେଭିଡ୍ ଗ୍ରୋସମାନ ଆପଣଙ୍କର ଲେଖିଥିଲେ। ଆପଣଙ୍କର A Horse Walked into a Bar ଏଇଟାକୁ ଆପଣଙ୍କର ସେ ଲେଖିଥିଲେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ତାଙ୍କୁ ଆପଣଙ୍କର ମିଳିଥିଲା ଗୋଟେ ପ୍ରାଇଜ୍। କ'ଣ ପ୍ରାଇଜ୍? ମ୍ୟାନ୍ ବୁକର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଆପଣଙ୍କର ମିଳିଥିଲା। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 91 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following country is the second largest producer of rice after China? ତ ଫ୍ରେଣ୍ଡସ୍, ଚାଇନା ପରେ ଆପଣଙ୍କର ଫ୍ରେଣ୍ଡସ୍ କେଉଁ ଦେଶଟି ଆପଣଙ୍କର ସେକେଣ୍ଡ ଆପଣଙ୍କର ରାଇସ୍ ଆପଣଙ୍କର ଫ୍ରେଣ୍ଡସ୍ ରାଇସ୍ ପ୍ରଡ୍ୟୁସ୍ କରିଥାଏ ବୋଲି ସେ କହିଅଛି। ତ ଫ୍ରେଣ୍ଡସ୍, ଚାଇନା ପରେ ଆପଣଙ୍କର ଇଣ୍ଡିଆ ଆପଣଙ୍କର ଫ୍ରେଣ୍ଡସ୍ ଆପଣଙ୍କର ହାଏଷ୍ଟ ଆପଣଙ୍କର ରାଇସ୍ ପ୍ରଡ୍ୟୁସ୍ କରିଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 92ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Where did Gautam Buddha attain his enlightenment? ତାପରେ ଗୌତମ ବୁଦ୍ଧ ତାଙ୍କର ଏନଲାଇଟମେଣ୍ଟ ଆପଣଙ୍କର କେଉଁଠାରେ କରିଥିଲେ? ବୋଧ ଗୟାଠାରେ, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 93ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who among the following is the Chief of the Naval Staff India as of January 2024? ତାପରେ ଜାନୁଆରୀ 2024 ହିସାବରେ ଫ୍ରେଣ୍ଡସ୍ ଆପଣଙ୍କର ଫ୍ରେଣ୍ଡସ୍ ଇଣ୍ଡିଆ ମାନେ ଭାରତର ଫ୍ରେଣ୍ଡ ଆପଣଙ୍କର ଚିଫ୍ ଆପଣଙ୍କର କିଏ ଅଛନ୍ତି? କେଉଁଥିର? ନେଭାଲ ଷ୍ଟାଫ୍ର। ତ ନେଭାଲ ଷ୍ଟାଫ୍ର ଚିଫ୍ ଆପଣଙ୍କର କିଏ ଅଛନ୍ତି? ତାପରେ ମନେ ରଖିବେ, ଆପଣଙ୍କର ଆଡ଼ମାଇରାଲ ଆର୍ ହରିକୁମାର ଆପଣଙ୍କର ଅଛନ୍ତି। 2024 ହିସାବରେ ଭାରତର ଫ୍ରେଣ୍ଡସ୍ ନେଭାଲ ଚିଫ୍ ବା ନେଭିର ତାର ଚିଫ୍ ଆପଣଙ୍କର ଅଛନ୍ତି ଆଡ଼ମିରାଲ ଆର୍ ହରିକୁମାର ଆପଣଙ୍କର ଅଛନ୍ତି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 94ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following is known as the banker of the bank India? ତାପରେ ବ୍ୟାଙ୍କର ଅଫ୍ the bank ବୋଲି ଆପଣଙ୍କର କେଉଁ ବ୍ୟାଙ୍କକୁ କୁହାଯାଏ? ତାପରେ ମନେ ରଖିବେ, ବ୍ୟାଙ୍କର ଅଫ୍ ବ୍ୟାଙ୍କ ବୋଲି ଆପଣଙ୍କର ଆରବିଆଇକୁ କୁହାଯାଏ। ଆରବିଆଇର ପୁରା ନାଁଟି ହେଉଛି ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏସ୍ବିଆଇର ପୁରା ନାଁଟି ହେଉଛି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଗୁଡ଼ିକ ମଧ୍ୟ ଟିକେ ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 95ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। In which field did the International Red Cross Committee win the Nobel Prize three times? ତ ଫ୍ରେଣ୍ଡସ୍, କେଉଁ କ୍ଷେତ୍ରରେ ଆପଣଙ୍କର ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍, ଏଇଟା ଗୋଟେ କମିଟିଟା ଯିଏକି ଆପଣଙ୍କର ପାଇଥିଲେ ନୋବେଲ ପ୍ରାଇଜ୍ ଆପଣଙ୍କର ପାଇଛନ୍ତି, ତିନି ଥର ପାଇଛନ୍ତି। ତାପରେ କେଉଁ କ୍ଷେତ୍ରରେ? ତାପରେ ପିସ୍ ବା ଶାନ୍ତି କ୍ଷେତ୍ରରେ ଆପଣଙ୍କର ସେ ପାଇଛନ୍ତି, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 96ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following source of energy does not have any problem of pollution in our environment? ତ ଫ୍ରେଣ୍ଡସ୍, ତାପରେ କ'ଣ କହିଲା ଦେଖନ୍ତୁ। Which of the following, ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣଙ୍କର ଗୋଟେ ଶକ୍ତିର ଗୋଟେ ଉତ୍ସ ଯିଏକି ଆପଣଙ୍କର କୌଣସି ମଧ୍ୟ ଆପଣଙ୍କର ଫ୍ରେଣ୍ଡ ଏନଭାରମେଣ୍ଟରେ କୌଣସି ପ୍ରକାର ପଲ୍ୟୁସନ୍ ଆପଣଙ୍କର କରିନଥାଏ? ତାପରେ ମନେ ରଖିବେ, ସୂର୍ଯ୍ୟ ଆଲୋକ। ତ ସୂର୍ଯ୍ୟ ଠାରୁ ଯେଉଁ ଆଲୋକ ଆସୁଛି, ତାପରେ ତାହା ଆପଣଙ୍କର କୌଣସି ପଲ୍ୟୁସନ୍ ଆପଣଙ୍କର କରିନଥାଏ। ତ ସୂର୍ଯ୍ୟ ଠାରୁ ଆପଣଙ୍କର କ'ଣ କ'ଣ ମିଳିଥାଏ? ସନଲାଇଟ୍ ଆପଣଙ୍କର ମିଳିଥାଏ। ସୂର୍ଯ୍ୟ ଠାରୁ ସୂର୍ଯ୍ୟ ଆଲୋକ ମିଳିଥାଏ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 97। 97 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who among following is the current CEO of Google as of January 2024? ତ ଫ୍ରେଣ୍ଡ, ଜାନୁଆରୀ 2024 ହିସାବରେ ଫ୍ରେଣ୍ଡସ୍ ଆପଣଙ୍କର ଗୁଗୁଲର ସିଇଓ କିଏ ଅଛନ୍ତି ବୋଲି ସେ କହିଅଛି। ତାପରେ ମନେ ରଖିବେ, 2024ରେ ଆପଣଙ୍କର ଗୁଗୁଲର ସିଇଓ ଆପଣଙ୍କର ରହିଥିଲେ ଆପଣଙ୍କର ସୁନ୍ଦର ପିଚାଇ ଆପଣଙ୍କର ସେ ଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 98। ତାପରେ କ୍ୱେଶ୍ଚନ୍ ନମ୍ବର 98ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Who gave the theory of relativity? ତ ଫ୍ରେଣ୍ଡ, ଥିଓରି ଅଫ୍ ରିଲେଟିଭିଟି ଏଇଟାକୁ ଫ୍ରେଣ୍ଡ ଆପଣଙ୍କର କିଏ ଦେଇଥିଲେ?
ତ ମନେ ରଖିବେ, ଥିଓରି ଅଫ୍ ରିଲେଟିଭିଟି ବିଷୟରେ ଆପଣଙ୍କର କହିଥିଲେ ଆପଣଙ୍କର ଆଲବର୍ଟ ଆଇନଷ୍ଟାଇନ୍ ଆପଣଙ୍କର କହିଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 99ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following modern day country was the source of the blue gem stone ଏବଂ ଆପଣଙ୍କର lapis lazuli for the people of Harappan culture? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଆଫଗାନିସ୍ତାନ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 100ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Arthashastra written by Kautilya comprise of how many Adhikaranas or books? ତ ଆପଣଙ୍କର ଅର୍ଥଶାସ୍ତ୍ର, ତ ଫ୍ରେଣ୍ଡସ୍, ଅର୍ଥଶାସ୍ତ୍ର ଏଇଟା ଏହାକୁ ଆପଣ କିଏ ଲେଖିଥିଲେ? ମନେ ରଖିବେ, କୌଟିଲ୍ୟ ଆପଣଙ୍କର ଲେଖିଥିଲେ। ତ କେତୋଟି ବୁକ୍ରେ ଲେଖିଥିଲେ? ତ 15ଟି ବୁକ୍ରେ ଆପଣଙ୍କର ଲେଖିଥିଲେ, ମନେ ରଖିବେ ଫ୍ରେଣ୍ଡସ୍। ତାପରେ ଆପଣଙ୍କର 24ଟି କ୍ୱେଶ୍ଚନ୍ ଆଲୋଚନା ହେଇଗଲା। ତ 24ଟିରୁ ଆପଣ କେତୋଟି ଆପଣଙ୍କ ମାନଙ୍କର ଠିକ୍ ହେଲା, ତାହାକୁ ଆପଣମାନେ ନିଶ୍ଚିତ ଭାବରେ ଥରେ କମେଣ୍ଟ କରିକି ଜଣାଇବେ ଏବଂ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି କି ନାହିଁ, ତାହା ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତାପରେ ଯାହା ସବୁ ମୁଁ ଏଇ କ୍ୱେଶ୍ଚନ୍ ଆଲୋଚନା କରୁଛି, ଏଗୁଡ଼ିକ ପାଇଁ ଆପଣଙ୍କର ଏପଟୁ ସେପଟୁ ମୁଁ କୌଣସି କ୍ୱେଶ୍ଚନ୍ ଆଲୋଚନା କରୁନି। ଏଗୁଡ଼ିକ ଆପଣଙ୍କର 2024ରେ ପାଇଁ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ଆସିଥିବା ହିଁ ଜିକେର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଆଲୋଚନା କଲି। ତ ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏବଂ ଫ୍ରେଣ୍ଡ, ଆପଣମାନେ ଯଦି ଫ୍ରେଣ୍ଡ ଲାଟେଷ୍ଟ ନୂଆ ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି ଯଦି, ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଅଛି। ତ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ ହେଇଯିବେ। ଯେବେ ବି ଯାହା ନୂଆ ନୋଟିଫିକେସନ୍ ଆସିବ, ମୁଁ ସେଟା ଜଣାଇ ଦିଏ। ଯାହା କିଛି ରେଜଲ୍ଟ ଆସେ କିମ୍ବା ଆଡ଼ମିଟ୍ କାର୍ଡ଼ ଆସେ, ତ ସର୍ବପ୍ରଥମେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥିବେ ଯଦି ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖା ହେବ ତାହେଲେ ଆଉ ଗୋଟେ ଭିଡ଼ିଓରେ। ସେ ଯାଏଁ ଆମେ ରହିବା। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।